ଚାଷୀଙ୍କୁ ହତାଦର ଯୋଗୁଁ ତିନି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ହାରିଛି ବିଜେପି ସରକାର। ଏବେ ଚର୍ଚ୍ଚା ଯେ ଓଡ଼ିଶାରେ କ'ଣ ରହିବ ଏହାର ପ୍ରଭାବ, କାହିଁକିନା ଓଡ଼ିଶାରେ ମଧ୍ୟ ଅଭାବୀ ବିକ୍ରି, ମଣ୍ଡି ସମସ୍ୟା, କୃଷି ଋଣରେ ଦୁର୍ନୀତି, ଚାଷୀ ଆତ୍ମହତ୍ୟା ଭଳି ସମସ୍ୟାକୁ ନେଇ ଆନ୍ଦୋଳନ ଏବେ ଜୋର ଧରୁଛି। ତେଣୁ ଆଗାମୀ ନିର୍ବାଚନରେ ନବୀନ ସରକାର ପାଇଁ ଚାଷୀ ସମସ୍ୟା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମଧ୍ୟ କୁହାଯାଉଛି। ଆଉ ଏହି ମୌକାରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ ବୋଲି କହି କଂଗ୍ରେସ ଖେଳିଛି ଚାଷୀ କାର୍ଡ।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତିନି ରାଜ୍ୟରେ ବିଜେପିର ପରାଜୟ ପଛରେ ରହିଛି ଚାଷୀ ଅସନ୍ତୋଷ। ଛତିଶଗଡ଼ରେ ଚାଷୀ ଆତ୍ମହତ୍ୟା, ମଧ୍ୟପ୍ରଦେଶ ମନ୍ଦସୌରରେ ଚାଷୀଙ୍କୁ ଗୁଳି ଆଉ ରାଜସ୍ଥାନରେ ଚାଷୀଙ୍କୁ ଧାନର ଏମ୍ଏସ୍ପି ନ ମିଳିବା ଆଦି ପ୍ରସଙ୍ଗ ତିନି ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଲା। ବଡ଼ କଥା ହେଲା, ଓଡ଼ିଶାରେ ବି ରହିଛି ସମାନ ସ୍ଥିତି। ଏଠି ବି ଧାନର ଅଭାବୀ ବିକ୍ରି, ମଣ୍ଡି ସମସ୍ୟା, କୃଷି ଋଣରେ ଦୁର୍ନୀତି ଓ ଚାଷୀ ଆତ୍ମହତ୍ୟା ବିଜେଡି ସରକାରଙ୍କୁ ଅକଳରେ ପକାଇଛି। ତା ସହ ଭାଗଚାଷୀ ଆଇନ ବି ଏଯାଏଁ ଆଣିପାରିଲେନି ସରକାର। ସେପଟେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ଜାରି ରଖିଛି ଆନ୍ଦୋଳନ। ତେଣୁ ବିଜେପି କ୍ଷମତା ହରାଇଥିବା ତିନି ରାଜ୍ୟ ଭଳି ନବୀନ ସରକାରଙ୍କୁ ବି ଚାଷୀ ଆନ୍ଦୋଳନ ମହଙ୍ଗା ପଡ଼ିବ କି? ଚାଷୀ ସମସ୍ୟା ରାଜ୍ୟ ରାଜନୈତିକ ଗଣିତକୁ ଓଲଟପାଲଟ କରିବ କି? ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଆଗାମୀ ନିର୍ବାଚନରେ ଚାଷୀ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଯାଉଛନ୍ତି ବିରୋଧୀ। ଖାସ୍ ସେଥିପାଇଁ ଏବେଠୁ ଚାଷୀ କାର୍ଡ ଖେଳିବା ଆରମ୍ଭ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ପୂର୍ବରୁ ବିଜେପି ଓ ଆଜି କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବ ବୋଲି କହିଛନ୍ତି।
ଆଜି ଓଡ଼ିଶାରେ ଚାଷୀଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ବାହୁବଳରେ ଜନମତକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାର ଜବାବ ଦେବେ ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
ଓଡ଼ିଶାରେ ନିଶ୍ଚିତ ଭାବରେ ଚାଷୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଭାବରେ ଏଠି କାମ କରିବ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ କୃଷକମାନଙ୍କୁ ଏ ସରକାର ଅବହେଳିତ କରିଛି ବିଭିନ୍ନ କ୍ଷେତ୍ରରେ, ନିଶ୍ଚିତ ଭାବରେ ଏ ସରକାରକୁ ତାର ଦାମ ଦେବାକୁ ପଡ଼ିବ। ଓଡ଼ିଶାରେ ଥିବା ଚାଷୀ ବିରୋଧୀ ସରକାର ଉପରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତିନି ଜଣିଆ ମନ୍ତ୍ରିସ୍ତରୀୟ କମିଟି ପ୍ରଥମ ଆଲୋଚନା ସରିଛି। ଆହୁରି ଥରେ ଦୁଇଥର ବସିବୁ। ବସିକି ସେମାନଙ୍କ ଯେଉଁ ସମସ୍ୟା ଅଛି, ନିଶ୍ଚିତ ଭାବେ ଚାଷୀ ଖୁସି ହେବା ପାଇଁ ଓ ଚାଷୀର ମନ ପୂର୍ଣ୍ଣ ହେବା ପାଇଁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ତିନି ରାଜ୍ୟର ଫଳାଫଳ ପରେ ଚାଷୀ ବି ରାଜ୍ୟ ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ ନ କଲେ ନବୀନ ସରକାରଙ୍କୁ ମଧ୍ୟ ଅନ୍ୟ ରାଜ୍ୟ ଭଳି ସ୍ଥିତି ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି।
80 ଭାଗ ଚାଷୀଙ୍କର ଦାବିକୁ ଅଣଦେଖା କରାଯିବ। ଯେଭଳି ଅନ୍ୟ ଚାରୋଟି ରାଜ୍ୟରେ ଦେଖିଲେ ଯେ କି ପରିଣାମ ଦେଖିଲେ, ସେଇଭଳି ପରିଣାମ ନିଶ୍ଚିତ ଭାବରେ ଓଡ଼ିଶାରେ ବି ଦେଖାଦେବ।
ଓଡ଼ିଶା ସରକାର ଋଣମୁକ୍ତି ଦିଗରେ ଏବଂ ବୋନସ୍ ଦେବା ଦିଗରେ, ଅଭାବୀ ବିକ୍ରିକୁ ସମାଧାନ କରିବା ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ 2019 ନିର୍ବାଚନରେ ତାର ପରିଣାମ ସେ ଭୋଗିବାକୁ ପ୍ରସ୍ତୁତ ହେଇକି ରହିବା କଥା।
ପୂର୍ବରୁ କୃଷି ଋଣ ଛାଡ଼ ନେଇ ରାଜ୍ୟ ସରକାର ବିଚାର କରୁଥିବା ନେଇ କହି ଆସୁଥିଲେ ମଧ୍ୟ ଏନେଇ ନିଷ୍ପତ୍ତି ନେଇନାହାନ୍ତି। ଏବେ ଅପେକ୍ଷା, ଚାଷୀଙ୍କ ପାଇଁ ଅନ୍ୟ ରାଜ୍ୟରେ ବିଜେପି ହାରିଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କହିବା ପରେ ଏଠି ଚାଷୀଙ୍କ ସ୍ଥିତିରେ କେବେ ପରିବର୍ତ୍ତନ ଆସୁଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ସୁବ୍ରତ ସର, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।